କେ ନ୍ୟୁଜ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଅପରାଜୟ ମେନ୍ ଇନ୍ ବ୍ଲୁ 11ଟି ଦ୍ୱିପାକ୍ଷିକ ସିରିଜରେ ବିଜୟ ହାସଲ କରିବାରେ ସଫଳ ହୋଇଛି ଟିମ୍ ଇଣ୍ଡିଆ। ଘରୋଇ ମାଟିରେ ଟିମ୍ ଇଣ୍ଡିଆ ଗତ 4 ବର୍ଷରେ 24ଟି ସିରିଜରୁ 22ଟି ଦ୍ୱିପାକ୍ଷିକ ସିରିଜରେ ବିଜୟ ହୋଇଛି। ଦୁଇଟି ସିରିଜ ଡ୍ର ରହିଛି। ଭାରତ ଏହି ଚାରୋଟି ସିରିଜ ମଧ୍ୟରୁ ଗୋଟିଏ ବି ସିରିଜରେ ପରାଜିତ ହୋଇନାହିଁ। ଭାରତୀୟ ଦଳ ବିଶ୍ୱକପ୍ ପୂର୍ବରୁ ଘରୋଇ ମାଟିରେ ଦ୍ୱିପାକ୍ଷିକ ସିରିଜ କବ୍ଜା କରିବାରେ ସଫଳ ହୋଇଛି। ଘରୋଇ ମାଟିରେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ 3 ଟିକିଆ ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ଖେଳୁଛି। ଏହା ପୂର୍ବରୁ ଶ୍ରୀଲଙ୍କା ବିପକ୍ଷରେ ଟି-20 ସିରିଜ 2-1ରେ ବିଜୟୀ ହୋଇଥିବା ବେଳେ ଦିନିକିଆ ସିରିଜ 3-0ରେ କ୍ଲିନ୍ ସ୍ୱିପ୍ କରିଥିଲା। 2020-19ରୁ ଘରୋଇ ମାଟିରେ ଖେଳାଯାଉଥିବା ଶେଷ 24ଟି ଦ୍ୱିପାକ୍ଷିକ ସିରିଜ ଉପରେ ନଜର ପକାଇଲେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ସିରିଜ 1-1ରେ ବରାବର ରହିଥିଲା। ସେହିପରି ଭାରତ ଦକ୍ଷିଣ ଆଫ୍ରିକାକୁ ଟେଷ୍ଟ ସିରିଜରେ 3-0ରେ ମାତ୍ ଦେଇଥିଲା। ବାଂଲାଦେଶ ବିପକ୍ଷ ଟି-20 ସିରିଜରେ 2-1ରେ ବିଜୟୀ ହୋଇଥିବା ବେଳେ ଟେଷ୍ଟ ସିରିଜ 2-0ରେ କ୍ଲିନ୍ ସ୍ୱିପ୍ କରିଥିଲା ଟିମ୍ ଇଣ୍ଡିଆ। ସେହିପରି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦିନିକିଆ ଏବଂ ଟି-20 ଦୁଇଟି ଫର୍ମାଟରେ 2-1ରେ ମାତ୍ ଦେଇଥିଲା ଭାରତ। ଭାରତ 2023ରେ ଏପର୍ଯ୍ୟନ୍ତ ଘରୋଇ ମାଟିରେ ତିନୋଟି ଦ୍ୱିପାକ୍ଷିକ ସିରିଜରେ ବିଜୟ ଲାଭ କରିଛି। ଏ ବର୍ଷ ଦିନିକିଆ ବିଶ୍ୱକପ୍ ଖେଳାଯିବ। ତେବେ 2011 ଠାରୁ ଦିନିକିଆ ଟ୍ରଫି ଭୋକିଲା ଥିବା ଭାରତ ପାଇଁ ଏହା ବୁଷ୍ଟର ଡୋଜ୍ ସଦୃଶ ହେବ। ଶନିବାର ଦିନ ଖେଳାଯାଇଥିବା ନ୍ୟୁଜିଲାଣ୍ଡ ବିପକ୍ଷରେ ଦ୍ୱିତୀୟ ଦିନିକିଆରେ ଭାରତ 8ଟି ୱିକେଟରେ ବିଜୟୀ ହୋଇଛି। ଏହି 3 ଟିକିଆ ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଭାରତ 2-0ରେ ଆଗୁଆ ସିରିଜ କବ୍ଜା କରି ନେଇଛି। ଏହି ମ୍ୟାଚରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 34.3 ଓଭରରେ ମାତ୍ର 108 ରନ୍ କରି ଅଲଆଉଟ୍ ହୋଇଥିଲା। ଜବାବରେ ଟିମ୍ ଇଣ୍ଡିଆ 20.2 ଓଭରରେ ଦୁଇଟି ୱିକେଟ୍ ହରାଇ 111 ରନ୍ କରିଛି ଏବଂ ଏହି ମ୍ୟାଚ୍ଟିକୁ ଜିତି ନେଇଛି। ଆମ ନ୍ୟୁଜ୍ ଅଧିକ ଜାଣିବା ପାଇଁ ଏବଂ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ନ୍ୟୁଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର, ଲାଇକ୍, କମେଣ୍ଟ କରନ୍ତୁ।